ମେଷ ରାଶି, Ace of Pentacles, Three of Pentacles reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ବି ଅଛି, ଅନ୍ନେସରୀ କଥାରେ ଆଜି ଫସିଯିବେ, ଆପଣଙ୍କର ନିଦ ବି ଠିକ୍ ହେବନି, କୌଣସି ଟେନସନରେ ରହିବେ, ଯେହେତୁ ଆପଣଙ୍କୁ ଏକୁଟିଆ ମଧ୍ୟ ଫିଲ୍ କରିବେ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଅନ୍ନେସରୀ କଥାରେ ଆଜି ଫସିଯିବେ। ଆପଣଙ୍କର ଯେତିକି ରୁଟିନ୍ ୱାର୍କ ତାକୁ ହିଁ ଫଲୋ କରନ୍ତୁ, ନଚେତ ଆପଣ କୌଣସି କାମକୁ ନେଇକି ଆଜି ଲସ୍ କରିବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଓଁ ନମଃ ଶିବାୟ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Pentacles, the Queen of Cups, the World card. World card ସବୁଠୁ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ୱିଶ୍ ତ ଆପଣଙ୍କର ଫୁଲଫିଲ୍ ହେବ, କରିଥିବା ପରିଶ୍ରମର ଫଳ ଆଜି ମିଳିଯିବ। ସେଥିପାଇଁ କୁହାଯାଇଥାଏ, ଭଗବତ ଗୀତାରେ ମଧ୍ୟ କୁହାହେଇଛି, ଆପଣ ପରିଶ୍ରମ କରି କରିକି ଚାଲନ୍ତୁ, ଡ୍ୟୁଟି ଯାହା ଅଛି ତା କରିକି ଚାଲନ୍ତୁ, କେବେ ନା କେବେ ଆପଣଙ୍କୁ ନିଶ୍ଚୟ ରେଜଲ୍ଟ ମିଳିବ। କୌଣସି ଜିନିଷର ତୁରନ୍ତ ମିଳେ, କେବେ ଡେରିରେ ମିଳେ। ଆଜି କିନ୍ତୁ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କର କିଛି ମନର କଥା ଆଜି ପୂରଣ ହେବ, କୌଣସି ଦିଗରୁ ଲାଭ ବି ପାଇବେ। ପଡ଼ୋଶୀ କିମ୍ବା ନିଜ ଲୋକ, କୌଣସି ଭାଇ ଭଉଣୀ ଏମାନଙ୍କର କିଛି ଖୁସି ଖବର ବି ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାଦେବଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Pentacles, the Page of Wands, the Death card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ୱାର୍କ ପ୍ରେସର ତ ରହିବ, ହେଲେ ଆପଣ ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଚାହାନ୍ତୁ ଆଉ କରନ୍ତୁ ବି। କରିଲେ ଆପଣଙ୍କୁ ଆଗକୁ କ୍ୟାରିୟର ରିଲେଟେଡ଼୍ କିଛି ବହୁତ ଭଲ କିଛି ଅଫର୍ ମିଳିବ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି ଟ୍ରାଏ କରୁଛନ୍ତି, ଆଜି କିଛି ରେସ୍ପଣ୍ଡ ମିଳିବ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି କ୍ୟାରିୟର ରିଲେଟେଡ଼୍ କିଛି ଏକ୍ସପ୍ଲାନେସନ୍ ମଗାଯାଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ ଆଉ ବହୁତ ପରିଶ୍ରମ ମଧ୍ୟ କରନ୍ତୁ। କୌଣସି ନ୍ୟୁଜ୍ ମିଳିବ କ୍ୟାରିୟର ରିଲେଟେଡ଼୍, ଆଜି ବହୁତ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ବି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ କ୍ଷୀର ଜାତୀୟ ଖାଦ୍ୟ ଆଜି ଅଧିକ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Eight of Swords, the Page of Swords, Two of Pentacles. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେହେତୁ ବନ୍ଧନରେ ଥିଲେ, କିଛି ପ୍ରେସରାଇଜ୍ ହେଇକି କାମ କରୁଥିଲେ, ଆପଣ ଆଜି ତା ଦେହରୁ ବାହାରି ଆସିବେ, କାରଣ ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି ଆଜି। ଯେତେବେଳେ ଭାଗ୍ୟ ସାଥୀ ଦିଏ, କୌଣସି ଲୋକ କିଏ ବି ଆସନ୍ତୁ, କେହି କିଛି ଅନିଷ୍ଟ କରିପାରିବେ ନାହିଁ। ଯାତ୍ରା ବହୁତ ଭଲ ରହିବ। ଅଫିସରେ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ପବିତ୍ର ଜାଗାକୁ ବି ଯାଇପାରନ୍ତି। ଆପଣଙ୍କର ଯାତ୍ରାକୁ ନେଇକି ଆଜି ବହୁତ ଖୁସି ରହିବେ। ଅଫିସ ମ୍ୟାଟର ବି ଆଜି ବହୁତ ଭଲ ରହିବ। ବହୁତ ସୁନ୍ଦର ଦିନ ଅଛି। ମହିଳାମାନେ ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups reverse ଆସୁଛି, Ten of Swords, Ace of Pentacles ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କିଛି ଆଘାତ ଲାଗିପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ଅନ୍ନେସରୀ କଥାରେ ଆଜି ଫସିଯିବେ। ଆପଣ ଲିଟିଗେସନରେ ଆଜି ଫସି ଯାଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ଆପଣ ଆଜି ରିଅଲାଇଜ୍ କରିବେ ଯେ ମୋତେ ଏଭଳି ଆକ୍ସନ୍ ନେବାର ଥିଲା। ମାଇଣ୍ଡରେ ଆଜି ଟିକେ କିଛି କଷ୍ଟ କଥା ଆଜି ମାଇଣ୍ଡକୁ ଆସିବ। ଯଦି ଆପଣ ଡ୍ରାଇଭିଂ କରୁଛନ୍ତି, ସ୍ପିଡ଼ ଡ୍ରାଇଭିଂ କରନ୍ତୁ ନାହିଁ, ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ। ଅଗ୍ନି ଭୟର ପସିବିଲିଟି ଅଛି, ପୋଡ଼ିଯିବା, ନଷ୍ଟ ହେବାର କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି କରିନିଅନ୍ତୁ। ଆଜି କିଛି ନିଜକୁ ଚେଞ୍ଜ କରାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Wands, Justice card, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ ବି କରିବେ। ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା ଚାଲିଥିଲା, ଇଏ ବି ଆଗକୁ ବଢ଼ିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ଖୁସି ରହିବେ। କୌଣସି କାମକୁ ଭଲରେ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ ନିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ, କାମ ବି ହେଇଯିବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ଆଜି କିଛି ବୋଝ ହାଲକା ରହିବ, ମନ ଆଜି ବହୁତ ଖୁସି ବି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି କଦଳୀ କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Nine of Wands, the Hierophant। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବି ଅଛି, ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, କିନ୍ତୁ ହେଲ୍ଥର ବହୁତ କେୟାର ନିଅନ୍ତୁ। ଜମା ହେଲ୍ଥ ରିଲେଟେଡ଼୍ ଟିକେ ବି କିଛି ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ଆସିବେ, ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା ଶତ୍ରୁ ପୀଡ଼ା ପାଇବେ। ଲୋନ୍ ସମ୍ବନ୍ଧିତ ଆଜି କିଛି ଟେନସନ୍ ମଧ୍ୟ ରହିବ। ଆପଣ ବହୁତ ଛୋଟ ଛୋଟ କାମରେ ଆଜି ବିଜି ରହିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମରେ ଆଜି ଛନ୍ଦି ହେଇଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି କିମ୍ବା ଆପଣଙ୍କର କାମ କାହାକୁ ପସନ୍ଦ ନ ହେଇପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଯଦି କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇଛି, ଇଏ ଆଗକୁ ବଢ଼ିପାରେ, ସେଥିପାଇଁକି ଆପଣ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରନ୍ତୁ। କିଛି ଏଇ ଜିନିଷରେ ଝଗଡ଼ା ଅନନେସେସରି କଥାରେ ଆଜି ମାଇଣ୍ଡକୁ ଦିଅନ୍ତୁ ନାହିଁ। ନିଜର ପର୍ସନାଲ କାମକୁ କରନ୍ତୁ, କାମ ହେଇଯିବ, ଆଗକୁ ବଢ଼ିବ, ଆପଣ ଡିଷ୍ଟର୍ବାନ୍ସ ମଧ୍ୟ ଆଫେକ୍ଟ କରିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମଃ। ଏହି ମନ୍ତ୍ରକୁ ଆପଣ ଆଜି ବହୁତ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Wheel of Fortune, Knight of Wands, Judgement card। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କର କିଛି ନଲେଜ ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଆଡ଼ମିସନ୍, ପାଠପଢ଼ା ଏଇସବୁକୁ ନେଇକି ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନରେ ମଧ୍ୟ ଅଧିକ ଆଗ୍ରହ ଆସିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ସୁନ୍ଦର ଭାବରେ କହିବେ। ତା ସହିତ ଆପଣଙ୍କର ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି କିଛି ସୁଗନ୍ଧ ଫୁଲ ଧରି ଓଁ ନମ ଶିବାୟ 9 ଥର ଜପ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Chariot card, the Temperance, Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କିଛି ପ୍ଲାନିଂ କରିକି କାମ କରିବେ। ଆପଣଙ୍କୁ ବହୁତ ଭଲ ଖାଦ୍ୟ ମିଳିବ ଆଜି, ଅନ୍ୟମାନଙ୍କୁ ବି ଖୁଆଇବେ, ଘରର ସାମାନ କିଛି କିଣିବେ, ମାଆଙ୍କ ସହିତ ଆଜି କ୍ଲୋଜ୍ ରହିବେ, କୌଣସି ମହିଳା ବ୍ୟକ୍ତିଙ୍କ ଆଜି ହେଲ୍ପ କରିବେ, ତାଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଘର, ଭୂମି, ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। ଆପଣ ଆଜି ଓଲ୍ଡ ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣ କିଛି କ୍ୟାରିୟରକୁ ମଧ୍ୟ ଚିନ୍ତା କରିବେ, ତା ସହିତ ଫ୍ୟାମିଲି ଲାଇଫ୍ର ମଧ୍ୟ ଗୁରୁତ୍ୱ ଦେବେ। ନିଜ ଲୋକ ସହିତ ବହୁତ ଭଲ ଟାଇମ୍ କଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Pentacles, Knight of Cups, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ଆପଣ ଆଜି କିଛି ଗେନ୍ ହେବେ, ବ୍ୟାଙ୍କ ଯାଇପାରନ୍ତି, କିଛି ଆପଣଙ୍କର ଇସ୍ୟୁ ଓଭର ହେବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ଯଦି ମିଟିଂ ଅଛି, ମିଟିଂ ଆଜି ବହୁତ ସକ୍ସେସ୍ ହେବ। ଆପଣଙ୍କର କଲିଗ୍ କିମ୍ବା ପଡ଼ୋଶୀ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଫୋନ୍ରେ ଆଜି ବହୁତ କିଛି କାମ ହେଇଯିବ, ଫୋନ୍ କିଣିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଯାତ୍ରା ବି ଶୁଭ ରହିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ମିଠା ଫଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନର କିଛି ଡିଷ୍ଟର୍ବ ହେଇପାରେ। ଫ୍ୟାମିଲି ଲାଇଫ୍ରେ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କାହାକୁ କଟୁ କଥା ବି କୁହନ୍ତୁ ନାହିଁ। କୌଣସି ଅନ୍ନେସେରୀ ମ୍ୟାଟରରେ ଆଜି ଫସିଯିବେ, ସେଥିପାଇଁ କି ଆଜି ରୁଟିନ୍ ୱାର୍କ ଫଲୋ କରନ୍ତୁ, ଯେତିକି ପାରିବେ ସେତିକି କାମ କରନ୍ତୁ। ଅନ୍ନେସେରୀ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିବେ, କିଛି ଲାଭ ବି ହେବନି, ଟାଇମ୍ ବି ଦେବେ। କୌଣସି ଫ୍ରେଣ୍ଡଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଏଇ ମନ୍ତ୍ରକୁ ଆପଣ 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Empress, Knight of Swords, Ten of Wands। ଯାତ୍ରା ବହୁତ ଭଲ ରହିବ ଆଜି, ରୟାଲ ଟ୍ରିଟମେଣ୍ଟ ଆପଣଙ୍କୁ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ ଆଜି, ବହୁତ ଭଲ ଖାଦ୍ୟ ବି ପସନ୍ଦର ମିଳିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ନ୍ୟୁଜ୍ ମିଳିବ, ମେସେଜ୍ ମିଳିବ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ କୃଷ୍ଣଙ୍କୁ କ୍ଷୀରରେ ତିଆରି କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।